ଗୋଲାପ ଗଛ ଭଲ ଭାବେ ବଢୁନାହିଁ, ସେଥିରେ ନୂଆ ନୂଆ ଡାଳ ଆସୁନାହିଁ, ଗୋଲାପ ଗଛରେ ଫୁଲ ଫୁଟୁନାହିଁ, କଢ଼ ଗୁଡ଼ିକ ଭଲସେ ଫୁଟୁନାହିଁ। ଏହା ସହିତ ଗୋଲାପ ଗଛର ପତ୍ର ଗୁଡ଼ିକ କଳା ପଡ଼ିଯାଉଛି, ଜଳି ଯାଉଛି। ଏସବୁ ସମସ୍ୟା କ'ଣ ଆପଣଙ୍କ ଗଛରେ ଦେଖାଯାଉଛି କି? ତାହେଲେ ଏହି ଛଅଟି ଖତକୁ ଆପଣଙ୍କ ଗୋଲାପ ଗଛରେ ମାସକୁ ଗୋଟେ ଥର ଦିଅନ୍ତୁ। ଦେଖିବେ, ଆପଣଙ୍କ ଗୋଲାପ ଗଛର ସବୁ ସମସ୍ୟା ଦୂର ହେଇଯିବ। ଏହି ଛଅଟି ଖତ କ'ଣ, ତାହାକୁ ମୁଁ ସ୍କ୍ରିନରେ ଦେଇଦେଇଛି। କେଉଁ ଖତରୁ କେତେ ଲେଖାଏଁ ନେଇକି ଆପଣ ଗଛରେ ଦେବେ, ସେ ବିଷୟରେ ସ୍କ୍ରିନରେ ଦେଇଦେଇଛି। ଆପଣମାନେ ସ୍କ୍ରିନରୁ ଦେଖିପାରିବେ। ଏହି ଖତ ଦେବା ସହିତ ଆପଣଙ୍କୁ ଗୋଲାପ ଗଛରେ ଆଉ କିଛିଟା ଯତ୍ନ ମଧ୍ୟ ନେବା ପାଇଁ ପଡ଼ିବ। ସେ ବିଷୟରେ ପୁରା ଡିଟେଲରେ ଗୋଟେ ଭିଡ଼ିଓ ମୁଁ ସେୟାର କରିସାରିଛି। ଭିଡ଼ିଓଟିକୁ ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ କିମ୍ବା ଚ୍ୟାନେଲର ଯେଉଁ ନାଁ ଅଛି, ତା ତଳେ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ ମିଳିଯିବ। ତା ଉପରେ କ୍ଲିକ୍ କରିକି ପୁରା ଭିଡ଼ିଓଟିକୁ ଦେଖିପାରିବେ ଆଉ ଆପଣଙ୍କ ଗୋଲାପ ଗଛର ସେଇଭଳି ଭାବେ ଯତ୍ନ ନେଇକି ଗୋଲାପ ଗଛର ଗ୍ରୋଥକୁ ଭଲ କରିପାରିବେ, ସେଥିରେ ନୂଆ ନୂଆ ଡାଳ ଆଣିପାରିବେ ଆଉ ସେଇଥିରୁ ଢେର ସାରା ଫୁଲ ମଧ୍ୟ ନେଇପାରିବେ। ଏହା ସହିତ ଗୋଲାପ ଗଛର ପତ୍ର ଯଦି କଳା ପଡୁଛି, ତାର ସମାଧାନ।